ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଚଳିତ ବର୍ଷ ଜୁଲାଇ 8 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭର ମହାସଂଘ। ସାରା ରାଜ୍ୟରେ ଡ୍ରାଇଭରମାନେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାତଟି ଦାବି ନେଇ ରାଜ୍ୟର ବିଭିନ୍ନ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଡ୍ରାଇଭର ଏକତା ମହାମଞ୍ଚ। ଏହି ଆନ୍ଦୋଳନ ସାରା ରାଜ୍ୟରେ ଚାଲିଥିବା ଭଳି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମଧ୍ୟ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବାସୁଦେବପୁର ଗୋଲେଇ ଛକ ନିକଟରେ ପ୍ରେସ୍ କ୍ଲବ ସମ୍ମୁଖରେ ଡ୍ରାଇଭରମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବାସୁଦେବପୁର ବ୍ଲକର ସମସ୍ତ ଡ୍ରାଇଭରମାନେ ଏହି ଆନ୍ଦୋଳନରେ ସାମିଲ ହେବା ସହିତ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରିଛନ୍ତି। ଉକ୍ତ ଧାରଣାରେ ଉପସଭାପତି ଗୌତମ ବାରିକ, ସମ୍ପାଦକ ସୁବ୍ରତ ସେନ, କୋଷାଧ୍ୟକ୍ଷ ରାଜୀବ ବେହେରା, ରାଜ୍ୟ ଭଦ୍ରକ ଜିଲ୍ଲା କମିଟିର ସଦସ୍ୟ ସୋନୁ ସାହାଜୀ ଉପସ୍ଥିତ ରହି ଆନ୍ଦୋଳନକୁ ପରିଚାଳନା କରୁଛନ୍ତି। ରାଜ୍ୟ ସରକାର ଯଦି ସାତଟି ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ଭଦ୍ରକ ଜିଲ୍ଲାର କୋଷାଧ୍ୟକ୍ଷ, ବାସୁଦେବପୁର ବ୍ଲକ ମୋତେ ଦାୟିତ୍ୱରେ ଦେଇଛନ୍ତି। ଯେହେତୁ ମୁଁ ବି ଏଇ ବାସୁଦେବପୁରର ପିଲା ଜଣେ, ମୁଁ ବି ଏଇ ଡ୍ରାଇଭର। ଏଠି ପ୍ରଥମ ତ ଆମେ ଆଜି ବସିଛୁ କ'ଣ ପାଇଁ? ସରକାରଙ୍କ କତିକି ବାରମ୍ବାର ଯାଇ ଫେଲୁଅର୍ ହେଲୁଣି। ସରକାର ଆମକୁ, ବିଜେଡ଼ି ସରକାର ଥିଲେ ଯେତିକିବେଳେ ଆମକୁ ସେ ଚକୋଲେଟ୍ ଦେଲା ଭଳିଆ ତାରିଖ ପରେ ତାରିଖ ଦେଇ ଚାଲିଥିଲେ। ବିଜେପି ସରକାର ଯେଉଁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ ଯେତିକିବେଳେ ଏମ୍ଏଲ୍ଏ ଥିଲେ, କେଉଁଝରର ବିଧାୟକ, ସିଏ ବିଧାନସଭାରେ ଆମ କଥା ଉଠାଇଥିଲେ, ଡ୍ରାଇଭରଙ୍କର ଯେଉଁ ଦଫା ଯେତିକି ଅଛି ତାକୁ ସରକାର ତାଙ୍କୁ ଟିକେ ଇଏ କରାଯାଉ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଗଲା ପରେ ସିଏ ଆଉ ଶୁଣୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଆଗରେ ବସିଥିଲୁ 3 ମାସ ତଳେ। ସିଏ ବି ମଧ୍ୟ ତାରିଖ ନେଇଥିଲେ, ସିଏ ଆଉ ସେଥିରେ କିଛି ଫଳ ହେଲା ନାହିଁ, ଲାଭ ପାଇଲୁ ନାହିଁ। ତାପରେ ଆମେ ଦେଢ଼ ମାସ ହେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛୁ। ସମସ୍ତ ଓଡ଼ିଶାର 30 ଜିଲ୍ଲା 314 ବ୍ଲକରେ ଡାକରା ଦିଆଯାଇଛି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଦିଆଯାଇଛି। ଯେଉଁ ସାତ ଗୋଟି ଦଫା ନେଇ ବସିଛୁ ଆଜି, ସାତଟା ଦାବି ନେଇ ଆମେ ବସିଛୁ।
ଦାବି।
ପ୍ରଥମଟା ହେଲା ଅଟୋବାଲାଙ୍କୁ ଯେଉଁ ଲେବରରେ ସରକାର ଦେଖୁଛନ୍ତି, ଡ୍ରାଇଭରଙ୍କୁ ଦୁଇ ଭାଗ କରିଦେଉଛନ୍ତି। ଅଟୋବାଲା ବି ସେଇ ଡ୍ରାଇଭର ଲାଇସେନ୍ସ କାଢ଼ୁଛନ୍ତି ପଇସା ଖର୍ଚ୍ଚ କରିକି। ଆମେ ବି ମଧ୍ୟ ବଡ଼ ଗାଡ଼ି ଚଲାଉଛୁ, ଲାଇସେନ୍ସ କାଢ଼ୁଛୁ। ତେବେ ଆମେ ଯଦି ଡ୍ରାଇଭର, ସେମାନେ କେମିତି ଲେବର ହେବେ? ସରକାର ଏଠି ଡ୍ରାଇଭରକୁ ଦୁଇ ଫାଳ କରୁଛନ୍ତି, ଡ୍ରାଇଭର ଭିତରେ ଝଗଡ଼ା ଲଗାଉଛନ୍ତି। ସେଥିପାଇଁ ଆମେ ୱେଲଫେୟାର ବୋର୍ଡ଼ରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ ବୋଲି ଏହା ଏକ ପ୍ରଥମ ଦାବି। ସେକେଣ୍ଡରେ ଯେଉଁ ପୁଲିସକି ଦେଇଛନ୍ତି ଦାୟିତ୍ୱ ଗାଡ଼ି ଚେକିଂ କରିବା ପାଇଁ, ପୁଲିସ ବାଲା ତାଙ୍କ ମନ ଇଚ୍ଛା ଯିଏ ଯେଉଁଠି ପାରି ଯେତେ ପାରୁଛନ୍ତି ଫାଇନ୍ କରୁଛନ୍ତି। ଧର ଆମେ ଗାଡ଼ି ପାର୍କିଂଟେ ନାହିଁ, ପାର୍କିଂ କରିଦେଲା ବେଳକୁ ସେଠି ଯାଇ ପୁଲିସ ବି ଫାଇନ୍ କରୁଛି। ସେ ଦାୟିତ୍ୱଟା ପୁଲିସ ପାଖରୁ ନେଇଯାଆନ୍ତୁ। ତୃତୀୟ ହେଲା ଆମକୁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ ପ୍ରତି 100 କିଲୋମିଟରରେ। ସେଟାରେ ଆମେ କେବଳ ଉପଭୋକ୍ତ ହେବୁନୁ, ସେଟା ସମସ୍ତେ ହେବେ। ଟୁରିଷ୍ଟ ଗାଡ଼ି କତରୁ ଆରମ୍ଭ କରିକି ପ୍ୟାସେଞ୍ଜର ଗାଡ଼ି କତରୁ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ସମସ୍ତେ ହେବେ, ଆମେ ଏକୁଟିଆ ନୁହେଁ। ଆଉ ବାକି ରହିଲା ଆମର ଆଉ ଗୋଟେ ଦାବି, 60 ବର୍ଷ ପରେ ଆମକୁ ଗୋଟେ ଭତ୍ତା ଆକାରରେ ମିଳୁ, ସେଟା ବି ସରକାର ଶୁଣୁନାହାନ୍ତି। ଆଉ ଯେଉଁ ଆମର କହିଥିଲେ ମୃତ୍ୟୁବରଣ ପରେ 2 ଲକ୍ଷଟା 4 ଲକ୍ଷ, ସେଟା ବି କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଡ୍ରାଇଭର ସମାଜ। ଏଇ ଯେଉଁ ଆଜି ଓହ୍ଲେଇଛୁ, ଏଟା ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ କେତେ ଦିନ ହେବ ଆମେ କହିପାରିବୁନୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ସୋନୁ ସାହାଜୀ, ବାସୁଦେବପୁର ଏବଂ ରାଜ୍ୟ କମିଟିର ସଦସ୍ୟ। ଆମର ଯେଉଁ ଦାବି ଅଛି, 7 ଦଫା ଦାବି, ସରକାର କୌଣସି ପ୍ରକାର ଶୁଣୁନାହାନ୍ତି ଏବଂ ଯେଉଁ ଆମ ଅଟୋ ଡ୍ରାଇଭରଙ୍କୁ ଲେବର କାଟେଗୋରୀରେ ରଖାଯାଇଛି କାହିଁକି? ଯେଉଁ ଅଟୋ ଡ୍ରାଇଭର କ'ଣ ଲେବର? ଆମର ଦାବି ଅଟୋ ଡ୍ରାଇଭରକୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ତାଙ୍କୁ ସାମିଲ କରାଯାଉ ଏବଂ ଯେଉଁ 100 କିଲୋମିଟର, ପ୍ରତି 100 କିଲୋମିଟରରେ ଆମର ଶୌଚାଳୟ ଏବଂ ବିଶ୍ରାମାଗାର, ଡ୍ରାଇଭର ପାଇଁ ପାର୍କିଂ ସୁବିଧା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଯେଉଁ ଜନ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ।
ଭୁଲ ହଉ, ଠିକ୍ ହଉ, ଭଲ ହଉ, ମନ୍ଦ ହଉ, କୌଣସି ପ୍ରକାର କେହି ବୁଝୁନାହାନ୍ତି। ଆପଣ ଆଜିକା ଡେଟ୍ରେ ବି ଦେଖୁଥିବେ କେତେ ପ୍ରକାର ଲୋକଙ୍କର ଦୁର୍ଘଟଣା ହେଉଛି। ନିଜେ ମଦ ପିଇକି ଗାଡ଼ି ଆଗରେ ପଡ଼ିବେ, ଡ୍ରାଇଭର ଦୋଷ। ଆଉ ଡ୍ରାଇଭରକୁ ମାଡ଼ ମାରିକି ମାରି ବି ଦେଉଛନ୍ତି। ଏଇ ବାସୁଦେବପୁରରେ ବିଗତ ଦିନରେ ବର୍ଷକ ପୂର୍ବରୁ ଆପଣ ଶୁଣିଥିବେ, ଗୋଟେ ଡ୍ରାଇଭରଟାକୁ ମାରିଦେଲେ, ମାରି ମାରି। ଯେହେତୁ ସେମାନେ ମିଛଟାରେ କହିଲେ ଡ୍ରାଇଭର ମଦ, କିନ୍ତୁ କୌଣସି ଲୋକର କୌଣସି କ୍ଷତି ହେଇଥିଲାନି। ତା ବାଇକ୍ ଠିଆ ହେଇଥିଲା, ନନ୍ ପାର୍କିଂରେ ଠିଆ ହେଇଥିଲା, ତାକୁ ବାଜିଥିଲା। ଆହୁରି ଗୁଡ଼ାଏ ଦାବି ଅଛି ଆମ ସାତ ଦେବା ଦାବି, କିନ୍ତୁ ସରକାର କୌଣସି ପ୍ରକାର ଶୁଣୁନାହାନ୍ତି। ବିଗତ ଦିନରେ ବିଜେଡ଼ି ସରକାର ଥିଲା, ତାକୁ ବି ଚେତା କୁହାହେଇଥିଲା, ଆମର ଧାରଣା ହେଇଥିଲା। ସେ ବି ସେଇଭଳିଆ ଆଜି କାଲି, କାଲି ପରଦିନ କରିକି ନିଜେ ନାମ ନେଲେ, ସରକାରରୁ ଗଲେ। ଏବଂ ଯେଉଁ ମୋହନ ମାଝୀ ରାଜ୍ୟସଭାରେ ଆମ କଥା ଉଠେଇଥିଲେ, ସେ ବି କହିଥିଲେ ଡ୍ରାଇଭରଙ୍କ କଥା ସମସ୍ୟା ବୁଝ। ଆଜି ସେ ନିଜେ ଅଛନ୍ତି, କିନ୍ତୁ ସେ କୌଣସି ପ୍ରକାର ଶୁଣୁନାହାନ୍ତି। ଆମେ ଯଦି ସରକାରକୁ ଆଣିପାରୁଛୁ, ସରକାରକୁ ହଟେଇବା ପାଇଁ ବି ଆମେ ଆମ ଡ୍ରାଇଭର ଭାଇମାନେ ଏ କରିଛନ୍ତି।
କେଉଁ କେଉଁ ଜାଗାରେ ଗଣଧାରଣା ସବୁ ଚାଲିଛି?
ଗଣଧାରଣା ଅଲ୍ ଓଡ଼ିଶାରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଡିଷ୍ଟ୍ରିକ୍ଟରେ। ଆପଣ 314 ବ୍ଲକ ଓଡ଼ିଶାରେ ସବୁ ଜାଗା ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବେ ଦିଆଯାଉଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେତେବେଳେ ସରକାର ଆମ କଥା ଦାବି ମାନି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମର ଏ ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବେ ଆମେ ଗଣଧାରଣା ଦେବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।